ସାର୍ ନମସ୍କାର, ଶ୍ୟାମସୁନ୍ଦର ପଣ୍ଡା, ବୋରିଗୁମା ଆଜ୍ଞା, କୋରାପୁଟ ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଛନ୍ତି? କୋରାପୁଟ ବୋରିଗୁମା, କାକିରିଗୁମା, ବୋରିଗୁମା ନାଇଁ କି? କ'ଣ ଅନୁଭୂତି ଅଛି?
ଆଜ୍ଞା, 2022ରେ ଡିସେମ୍ବର 22ରେ ମୋର ଏମିତି ସାଂଘାତିକ ପେଟ ଫୁଲିଲା, ଆ ଦ୍ୱାରା କି ଆଗରୁ ତ ମୋତେ ସୁଗର ଫୁଗର ଥାଏ, କିନ୍ତୁ ସୁଗରର ମେଡ଼ିସିନ ଫେଡ଼ିସିନ ଏସବୁ ଜିନିଷ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଥିଲି ସାର୍। ଆଉ ତାପରେ ହଠାତ୍ ଏମିତି ଏତେ ଜୋର ଫୁଲିଲା, ଯେଉଁଟାକି ମୁଁ ଆସିକି ସମ୍ ଅଲ୍ଟିମେଟ୍ରେ ଟ୍ରିଟମେଣ୍ଟ ହେଲି ସାର୍। ଟ୍ରିଟମେଣ୍ଟ ହେଲା ପରେ ମୋର ସେଇଠି ଲିଭର ପ୍ରୋବ୍ଲେମ୍ ବାହାରିଲା। ଏମିତି କଣ୍ଡିସନ୍ ଲାଷ୍ଟ ବେଳକୁ ବେଳ ହେଇଗଲା ଆଜ୍ଞା, ଯେଉଁଟାକି ମୋତେ 15 ଦିନ କି ଗୋଟେ 15 ଦିନ ଭିତରେ ପୁଣି ମୁଁ କୋରାପୁଟରୁ ଭୁବନେଶ୍ୱର ଅଲ୍ଟିମେଟ୍ରେ ପହଞ୍ଚି ଯିବାକୁ ପଡ଼ିଥାଏ, ଯେଉଁଟାକି ମୋର ଲିଭର ସିରୋସିସ୍ ପ୍ରୋବ୍ଲେମ୍ 14 ଲିଟର, 15 ଲିଟର, 10 ଲିଟର ଏଇ ଟାଇପ୍ର ପାଣି ବାହାରେ ଆଜ୍ଞା 2-3 ଦିନରେ। କିନ୍ତୁ ସେଇ ସମୟରେ ଏମିତି ବହୁତ କଷ୍ଟ ପରେ ସେ ଗ୍ୟାଷ୍ଟ୍ରୋଲୋଜି ସାର୍ ଆଉ ଜଣେ ରେଡ଼ିଓଲୋଜି ସାର୍ଙ୍କ ଆଉ ଟିକେ ଆଉ ଜଣେ ରେଡ଼ିଓଲୋଜି ସାର୍ଙ୍କ ପାଖକୁ ପଠାଇଲେ, ଯିଏକି ଆୟୁଷ୍କାନ୍ତ ସିଂ ଦେଖୁଥିଲେ ଡକ୍ଟର ଗ୍ୟାଷ୍ଟ୍ରୋଲୋଜି। ସିଏ କହିଲେ ରେଡ଼ିଓଲୋଜିର ସେ କ'ଣ ଏତେ କେତେ ପାଣି ଏମିତି କାଢ଼ିବ, ଆ ଦ୍ୱାରା ତୁମେ ଏ ଯେଉଁ ପେଟ 20-25 କେଜି ଓଜନ ହେଇଯାଉଛି, ଯିବା ଆସିବା ମୋତେ ବହୁତ ପ୍ରୋବ୍ଲେମ୍ ହେଉଥାଏ, ଆ ଦ୍ୱାରା ତୁମେ କେତେ ଏମିତି ଆସିବ, କେତେ ପଇସା ଖର୍ଚ୍ଚ କରିବା, ଦେଖିବା ଗୋଟେ ସେ କ୍ୟାଥେଟର ଟାଇପ୍ର ପାଇପ୍ ଲଗାଇଦେବା, ଆଉ ସେ ଟାଇପ୍ର କ'ଣ ବୋଲି ସେ ତାଙ୍କଠୁ ପରାମର୍ଶ ନେଲେ। ସେ ବାଧ୍ୟ ହୋଇକି ସେ ଅପରେସନ୍ କରି ଗୋଟେ ପେଟରେ ଆଜ୍ଞା ମେସିନ୍ ଲଗାଇଲେ, ଯାହାଦ୍ୱାରା ମୋତେ ଆଉ ଯିବା ଆସିବା କରିପାରିଲାନି। ସେମ୍ ମେଡ଼ିସିନ, ସେମ୍ ଔଷଧ, ଇଞ୍ଜେକ୍ସନ୍ ଖାଏ ଘରେ। ଆଉ ଆମର ତ ପରିବାର କହିବାକୁ ଗଲେ ଆଜ୍ଞା ଭାଇ ମେଡ଼ିସିନ। ତାପରେ ସାର୍ ସେ ଏମିତି କଲା ପରେ ମୋତେ ଡିସେମ୍ବର ଜୁଲାଇ ମାସଠୁ ସେପ୍ଟେମ୍ବର ମାସଠୁ ମୋତେ ଆଉ ଯିବାକୁ ପଡ଼ୁନଥିଲା ଯେଉଁଟାକି ମେଡ଼ିକାଲ, କିନ୍ତୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଥିଲା। ବର୍ତ୍ତମାନ 2024 ଅକ୍ଟୋବରଠୁ ମୋର ବର୍ତ୍ତମାନ ପାଣି ଫାଣି ପେଟରେ ଜମୁନି। ଆଉ ଯେଉଁଟାକି 2024 ପରେ ମୁଁ ଆସି ଡକ୍ଟରଙ୍କ ଟ୍ରିଟମେଣ୍ଟ ହେଲା ପରେ ସେ କହିଲେ ନାଇଁ, ପାଣି ଫାଣି ରେଜଲ୍ଟ ବହୁତ ଭଲ ଅଛି, ବର୍ତ୍ତମାନ ଯେଉଁ ମେସିନ୍ ଲଗେଇଛନ୍ତି ସିଏ ରିମୁଭ୍ କରିଦେବା, ଆଉ ଆପଣ ପୁରା 90% ବର୍ତ୍ତମାନ ଠିକ୍ ଅଛନ୍ତି। ନାଇଁ, ବର୍ତ୍ତମାନ ସେ ସାର୍ଙ୍କୁ ଦେଖିବାକୁ ସେ କହିଲେ ମେସିନ୍ଟା ଲଗାଇବା ଦ୍ୱାରା ତୁମେ ଆଜି ଏତିକି ରେଜଲ୍ଟରେ ଅଛ, ଆ ଦ୍ୱାରା ଯାହାକି ତୁମକୁ ତ କିଛି ଖରାପ କରୁନି। ତାପରେ ମେସିନ୍ଟା ବର୍ତ୍ତମାନ କିନ୍ତୁ ଏତିକି ଦିନ ଏ ମେସିନ୍ ପେଟ ଭିତରେ ରଖିବା କଥା ନୁହଁ, ଏଇଟାକୁ କାଢ଼ି ଦିଅନ୍ତୁ, ନୂଆ ମେସିନ୍ଟେ ଲଗାନ୍ତୁ ବୋଲି କହିଲେ। ସେ ମେସିନ୍କି ରିମୁଭ୍ କଲେ, ପୁଣି ନୂଆ ମେସିନ୍ ଲଗାଇଲେ।
ଏଇଟା କାଢ଼ିକି ଆଉ ଗୋଟେ ନୂଆ ଲଗେଇଲେ, ଏବେ ବି ରହିଛି
ଆଜ୍ଞା? ହଁ ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଆଜ୍ଞା, ଜଗନ୍ନାଥକୁ ଭରସା ରଖନ୍ତୁ। ମୁଁ ଆଜ୍ଞା ଭରସା ପ୍ରକୃତରେ କରୁନଥାଏ। ମୋ ଘର ଲୋକ ଟୋଟାଲ୍ ଫ୍ୟାମିଲି ଦେଖନ୍ତି, ମୋ ମା' ତାଙ୍କର ଭକ୍ତ, ରାତି ପାଇଲେ ସେ ସିରିଏଲ୍ ଦେଖନ୍ତି। ମୁଁ ତାଙ୍କ ଆଗରେ କହେ ସିଏ ତ ନିଜେ ଖଣ୍ଡିଆ ହାତ ଗୋଡ଼ ନାହାନ୍ତି, ସିଏ ପଇସା ବାଲା ଲୋକ, ସେମାନଙ୍କ ଦୁଃଖ ହିଁ ବୁଝନ୍ତି ନା, ଆମର ଦୁଃଖ କାହିଁକି ବୁଝିବେ? କିନ୍ତୁ ଏଇଭଳିଆ କୁହେ, କିନ୍ତୁ ମୋ ମନରେ ଆଜ୍ଞା ଫିଲିଙ୍ଗସ୍ ଥାଏ। ମୁଁ ରାତିରେ ମାନେ 2 ଘଣ୍ଟା ଘଣ୍ଟାଟେ ଜଗନ୍ନାଥଙ୍କୁ ସ୍ମରଣ କରି ମନେ ମନେ କାନ୍ଦେ ଆଜ୍ଞା, ଯେମିତି ନିଶବ୍ଦ ଆସିବା ଏଇଭଳିଆ ମୋତେ କଷ୍ଟ ହୁଏ ସେ ସମୟ, କିନ୍ତୁ ମନରେ ଥାଏ ଆଜ୍ଞା ମହାପ୍ରଭୁଙ୍କୁ। ମୋ ମାଆଙ୍କ କଥା ମୁଁ ମନେ ମନେ ଭାବିଥିଲି, ଆଉ ମୋ ମାଆ ସହିଥିଲେ ପତାକା ବାନ୍ଧିବେ, ମୋ ପିଲା ଚାଲିକିରି ପାହାଚ ଗଡ଼ିବ, ସିଏ ଯାଇକିରି ଆସିବ। ମୁଁ ତ ବର୍ତ୍ତମାନ ମୁଁ ଯାହା ଦେଖୁଛି ଠାକୁରଙ୍କ ଆଶୀର୍ବାଦରୁ ମୁଁ 90% ଭଲ ଅଛି ଆଜ୍ଞା।
ମହାପ୍ରଭୁ କରନ୍ତୁ ବହୁତ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଅ। 90% ଭଲ ହେଇଗଲେଣି ମାନେ ଆଉ 10% କେତେ ଅଛି? ମହାପ୍ରଭୁ ଏମିତି ହିଁ ଟିକେ ଟିକେ ମଝିରେ ପରୀକ୍ଷା ନିଅନ୍ତି, ଆଉ ଭକ୍ତ ସେଠି ପରୀକ୍ଷାରେ ଭକ୍ତ ହିଁ ଉତ୍ତୀର୍ଣ୍ଣ ହୁଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।